ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁର୍ଗା ପୂଜା ଚାଲିଛି, ସେଥିରେ ଆମର SP Sambalpur ସାହେବଙ୍କ ନିର୍ଦ୍ଦେଶ ମତେ ସବୁଆଡ଼େ ଆମର ଏକ୍ସାଇଜ୍ ରେଟ୍, କୋରେକ୍ସ, NDPS ସବୁଗୁଡ଼ାକ ଏକ୍ସାଇଜ୍ ରେଟ୍ ସବୁ ଥାନାରେ କରାଯାଉଛି। ଏବଂ ସେଇ ଆଧାରରେ ଗତକାଲି ଆମର ସନ୍ଧ୍ୟାରେ ଯେତେବେଳେ ଆମର ଅଇଁଠାପାଲି ଥାନାର ସବ୍ ଇନ୍ସପେକ୍ଟର ଅନୁସୟା ମଲ୍ଲିକ ସେ ତାଙ୍କର ପେଟ୍ରୋଲିଂ କଲା ସମୟରେ ଗୋଟେ ଖବର, ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଯେଉଁ ଲାଟ ବଗିଚା, ମହାନଦୀ ବିହାର ଅଇଁଠାପାଲି ପାଖରେ ସେ ଯେଉଁ ସର୍ଭିସ ରୋଡ଼ ଅଛି, ସେଇ ପାଖରେ କିଛି ପିଲା ଏଇ ଯେଉଁ କୋରେକ୍ସ ଟ୍ୟାବଲେଟ୍ ବିକ୍ରି କରୁଛନ୍ତି। ଏବଂ ସେଇଥିରେ ଷ୍ଟାଫ୍ ସହିତ ସେମାନେ ଚଢ଼ଉ କରିଥିଲେ ଏବଂ ଚଢ଼ଉ କରିବା ସମୟରେ ତାଙ୍କ ପାଖରୁ ମିଳିଛି ପାଖାପାଖି 70 ପିସ୍ କୋରେକ୍ସ, ଲୁଜ୍ ଯେଉଁଟା ବିକନ୍ତି, ଯେଉଁ ଲୁଜ୍ ବୋଟଲରେ ଭର୍ତ୍ତି କରିକି ଯେଉଁ ବିକ୍ରି କରୁଛନ୍ତି ଟ୍ୟାବଲେଟ୍ ଆଉ କୋରେକ୍ସ ମିଶେଇକିରି ସେଇଟା, ଏବଂ କିଛି ଟଙ୍କା ଆଉ ତାଙ୍କର ମୋବାଇଲ ଫୋନ୍, ଏଗୁଡ଼ାକ ସବୁ ପାଇଥିଲେ। ଏବଂ ସେ ସେଗୁଡ଼ାକ ସବୁ ସିଜର କରିଛନ୍ତି ଏବଂ ତାଙ୍କର ସେଥିରେ ତିନିଟା ମୋଟରସାଇକେଲ ମଧ୍ୟ ସିଜର ହେଇଛି ଟୋଟାଲ। ଏବଂ ଟୋଟାଲ ଚାରିଜଣ, ଈଶ୍ୱର ଏଲିଆସ୍ କିଶୋର ରଥ, ସେ ହେଉଛି ବହିଦାର ବନ୍ଦର, କାହ୍ନା ମୁଣ୍ଡା ଭାଲୁପାଲି, ମନୀଷ କୁମାର ସାହୁ ଜୟନ୍ତପୁର, ରିଙ୍କୁ ଆଡ଼ଜୁଆଡ଼ା, ଇଏ ହେଉଛି ବୁଢ଼ାରଜା ଏରିଆର। ଟୋଟାଲ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ଼ କରାହେବ। ଏବଂ ସେଥିରେ ମଧ୍ୟ ସେମାନେ ଯେଉଁ କୋରେକ୍ସ ଯେଉଁଠୁ ଆଣୁଛନ୍ତି ଏବଂ ଯେଉଁଠି ବି ଆସୁଛି, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଯେଉଁଟା ଅଛି, ମେନ୍ ଯେଉଁଟା ତାଙ୍କର ଅଛନ୍ତି ସପ୍ଲାଏ, ତାଙ୍କୁ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛୁ ଏବଂ ତଦନ୍ତ ପରିସରଭୁକ୍ତ କରାହେଇଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ଧରାହେବ।